ଚୀନ ବନାମ ଆମେରିକା, କିଏ_ଅଧିକ_ଶକ୍ତିଶାଳୀ? କାହା_ପାଇଁ କିଏ_ଅଧିକ_ବିପଦପୂର୍ଣ୍ଣ? ଏହିଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସର୍ବଶକ୍ତିମାନ ଆମେରିକା ପାଇଁ ବଡ଼ ବିପଦ ସାଜିଛି ଚାଇନା। କେତେବେଳେ ଆମେରିକା ମାଟିରେ ମିଶିଯିବ କହିବା ଅସମ୍ଭବ। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଚାଇନାର ଗନ୍ ପଏଣ୍ଟରେ ଆମେରିକୀୟ ସେନା ଏବଂ ସାଇବର ସୁରକ୍ଷା ରହିଛି। ତେବେ ଆସନ୍ତୁ ଜାଣିବା କାହିଁକି ଚୀନ ଆମେରିକା ପାଇଁ ସବୁଠାରୁ ବଡ଼ ବିପଦ। ଗୁଇନ୍ଦା ସଂସ୍ଥାଗୁଡ଼ିକର ଏକ ସଦ୍ୟ ରିପୋର୍ଟ ଆମେରିକାକୁ ସତର୍କ କରାଇଦେଇଛି। ଏହି ରିପୋର୍ଟରେ ଚୀନକୁ ଆମେରିକାର ନ୍ୟାସନାଲ ସିକ୍ୟୁରିଟି ପାଇଁ ସବୁଠାରୁ ବଡ଼ ବିପଦ ଭାବେ ଚେତାବନୀ ଦିଆଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଚୀନ କେବଳ ଆମେରିକା ସରକାରଙ୍କ ପାଇଁ ନୁହେଁ, ବରଂ ଏହାର ଘରୋଇ କ୍ଷେତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନେଟୱାର୍କ ପାଇଁ ମଧ୍ୟ ବଡ଼ ବିପଦ। ଲୁଚି ଲୁଚି ଆମେରିକାକୁ ବର୍ବାଦ କରିବାକୁ ଷଡ଼ଯନ୍ତ୍ର କରୁଛି ଚାଇନା। ତେବେ ଆସନ୍ତୁ ଜାଣିବା ସର୍ବଶକ୍ତିଶାଳୀ ଆମେରିକା ପାଇଁ କାହିଁକି ବିପଦ ଚାଇନା ଏବଂ ଦୁଇଟି ରାଷ୍ଟ୍ର ପ୍ରତିରକ୍ଷା କ୍ଷେତ୍ରରେ କେତେ ଶକ୍ତିଶାଳୀ, କାହା ପାଖରେ ଅଧିକ ହାଇଟେକ୍ ଅସ୍ତ୍ରଶସ୍ତ୍ର ଏବଂ ସାଇବର ସୁରକ୍ଷା ଅଛି, ଯଦି ପରମାଣୁ ଯୁଦ୍ଧ ହେଲା କାହା ଉପରେ କିଏ ପଡ଼ିବ ଭାରି। ଫାୟାର ପାୱାର ତାଲିକାରେ ପ୍ରଥମ ଆମେରିକା। ଚଳିତ ବର୍ଷ ପାଇଁ ଗ୍ଲୋବାଲ ଫାୟାର ପାୱାର ବା ଯୁଦ୍ଧାସ୍ତ୍ର ତାଲିକାରେ ପ୍ରଥମ ସ୍ଥାନରେ ଅଛି ଆମେରିକା। ସେନାରେ ଡ୍ୟୁଟିରେ ନିୟୋଜିତ ସୈନିକଙ୍କ ସଂଖ୍ୟା 13,28,000 ବୋଲି କୁହାଯାଉଛି। ଏହା ବ୍ୟତୀତ ରିଜର୍ଭ ସୈନିକଙ୍କ ସଂଖ୍ୟା 7,99,500। ସେହିପରି ସାମରିକ କାର୍ଯ୍ୟକଳାପରେ ନିୟୋଜିତ ବିମାନର ମୋଟ ସଂଖ୍ୟା 13,043, ଯେତେବେଳେ କି ବାୟୁସେନାରେ 1790ଟି ଲଢୁଆ ବିମାନ ଅଛି। ଏଥିମଧ୍ୟରୁ 889ଟି ଡେଡିକେଟେଡ୍ ଆଟାକ୍ ଏୟାରକ୍ରାଫ୍ଟ ଅଟେ। ଏଗୁଡ଼ିକ ବ୍ୟତୀତ 918ଟି ଟ୍ରାନ୍ସପୋର୍ଟ ବିମାନ ଏବଂ 605ଟି ଏରିଆଲ ଟ୍ୟାଙ୍କର ବିମାନ ଅଛି। ସେହିପରି ଆମେରିକା ପାଖରେ 5843 ହେଲିକପ୍ଟର ଅଛି, ଯେଉଁଥିରୁ ଆକ୍ରମଣକାରୀ ହେଲିକପ୍ଟର ସଂଖ୍ୟା 1002। ସେନା ଏବଂ ନୌସେନା ପାଖରେ କେତେ ଶକ୍ତି? ଆମେରିକୀୟ ନୌସେନା ଓ ସେନା ପାଖରେ 4640 ଏବଂ 3,91,963ଟି ସଶସ୍ତ୍ର ଯାନ ଅଛି। ସେନାର 671ଟି ସ୍ୱୟଂଚାଳିତ ତୋପ ସହିତ 1212ଟି ଟୋ ଆର୍ଟିଲାରୀ ତୋପ ମଧ୍ୟ ଅଛି। 641ଟି ରକେଟ୍ ଲଞ୍ଚର ମଧ୍ୟ ଆମେରିକୀୟ ସେନାର ଶକ୍ତି ବୃଦ୍ଧି କରେ। ନୌସେନା ବିଷୟରେ କହିବାକୁ ଗଲେ ଆମେରିକାର ଯୁଦ୍ଧପୋତ ସଂଖ୍ୟା 440। ନୌସେନାର 11ଟି ବିମାନ ବାହକ ଏବଂ 9ଟି ହେଲିକପ୍ଟର ବାହକ ପୋତ ଅଛି। ଆମେରିକା ନୌସେନା ପାଖରେ 70ଟି ବୁଡ଼ାଜାହାଜ ଏବଂ 81ଟି ବିଧ୍ୱଂସୀ ଜାହାଜ ଅଛି। ତଥାପି ଆମେରିକୀୟ ନୌସେନାର କୌଣସି ଫ୍ରିଗେଟ୍ ନାହିଁ। 26ଟି କର୍ଭେଟ୍ ନିଶ୍ଚିତ ଭାବେ ନୌସେନାର ଅଂଶ। ସବୁଠାରୁ ବଡ଼ କଥା ହେଉଛି ଯେ ଆମେରିକା 1670 ମସିହାରୁ ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛି। ଫାୟାର ପାୱାରରେ ତୃତୀୟ ସ୍ଥାନରେ ଚୀନ। ଫାୟାର ପାୱାରରେ ଡ୍ରାଗନ ଅର୍ଥାତ୍ ଚୀନ ତୃତୀୟ ସ୍ଥାନରେ ଅଛି। ଚୀନରେ ସକ୍ରିୟ ସୈନିକଙ୍କ ସଂଖ୍ୟା 20,35,000 ଏବଂ ରିଜର୍ଭ ସୈନିକଙ୍କ ସଂଖ୍ୟା 5,10,300 ବୋଲି କୁହାଯାଉଛି। ସେହି ସମୟରେ ଚୀନର 3309 ବିମାନ ଅଛି, ଯେଉଁଥିରୁ 1212 ଯୁଦ୍ଧ ବିମାନ। ବାୟୁସେନା ପାଖରେ 371ଟି ଆକ୍ରମଣକାରୀ ବିମାନ ଏବଂ 289ଟି ଟ୍ରାନ୍ସପୋର୍ଟ ବିମାନ ଅଛି। ଏରିଆଲ ଟ୍ୟାଙ୍କର ବିମାନ କ୍ଷେତ୍ରରେ ଚୀନ ବହୁତ ପଛରେ ଅଛି ଏବଂ ସେମାନଙ୍କ ସଂଖ୍ୟା ମାତ୍ର 10। ଚୀନର 913ଟି ହେଲିକପ୍ଟର ଅଛି, ଯେଉଁଥିରୁ 281ଟି ଆକ୍ରମଣକାରୀ ହେଲିକପ୍ଟର। ଟୋ ଆର୍ଟିଲାରୀ ତୋପ କ୍ଷେତ୍ରରେ ଚୀନର ସଂଖ୍ୟା ହେଉଛି 1000। ପରମାଣୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଚୀନ। ଚୀନ ପାଖରେ ଆମେରିକୀୟ ସେନା ଅପେକ୍ଷା ପ୍ରାୟ 6800 ଅଧିକ ଟ୍ୟାଙ୍କର ଅଛି। ସଶସ୍ତ୍ର ଯାନର ସଂଖ୍ୟା ହେଉଛି 1,44,017। 3490 ସ୍ୱୟଂଚାଳିତ ତୋପ ଚୀନ ସେନାକୁ ଶକ୍ତି ପ୍ରଦାନ କରେ। ଆମେରିକା ତୁଳନାରେ ଚୀନର ଅଧିକ ରକେଟ୍ ଲଞ୍ଚର ଅର୍ଥାତ୍ 2750ଟି ଅଛି। ଚୀନ ନୌସେନାର ନୌବାହିନୀର ଶକ୍ତି ମଧ୍ୟ 754 ଅଟେ। ତଥାପି ଚୀନ ନୌସେନା ପାଖରେ କେବଳ 3ଟି ବିମାନ ବାହକ ଏବଂ 4ଟି ହେଲିକପ୍ଟର ବାହକ ଜାହାଜ ଅଛି। ଏଥିରେ 61ଟି ବୁଡ଼ାଜାହାଜ ଏବଂ 50ଟି ବିଧ୍ୱଂସକ ଅଛି। ଚୀନ ନୌସେନା 47ଟି ଫ୍ରିଗେଟ୍ ସହିତ ସଜ୍ଜିତ। ଏହା ସହିତ 72ଟି କର୍ଭେଟ୍ ମଧ୍ୟ ଅଛି। ଚୀନ ପାଖରେ ଥିବା ପରମାଣୁ ଅସ୍ତ୍ରର ସଂଖ୍ୟା 410। ଚୀନ ପାଖରେ କେତେ କ୍ଷେପଣାସ୍ତ୍ର? 2023 ମସିହାରେ ଆମେରିକୀୟ ସଂସଦରେ କୁହାଯାଇଥିଲା ଯେ ଚୀନ ପାଖରେ 1000ରୁ ଅଧିକ ମଧ୍ୟମ ଏବଂ ଆନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ଅଛି। 2022 ମସିହା ପୂର୍ବରୁ ଆମେରିକା ଆକଳନ କରିଥିଲା ଯେ ଚୀନ ପାଖରେ 750ରୁ ଅଧିକ କ୍ଷେପଣାସ୍ତ୍ର ଅଛି, ଯାହାକୁ ଚୀନ ଆମେରିକୀୟ ବିମାନବାହକଙ୍କୁ ଧ୍ୟାନରେ ରଖି ନିର୍ମାଣ କରିଛି। ସାମ୍ପ୍ରତିକ ରିପୋର୍ଟରେ ଚୀନକୁ ବେଆଇନ ଫେଣ୍ଟାନିଲ ରାସାୟନିକ ପଦାର୍ଥ ଏବଂ ବଟିକା ତିଆରି ଉପକରଣର ଉତ୍ସ ଭାବେ ମଧ୍ୟ ତାଲିକାଭୁକ୍ତ କରାଯାଇଛି। ସାଇବର ଶକ୍ତି ଆମେରିକା ପାଇଁ ବିପଦପୂର୍ଣ୍ଣ। ଆମେରିକାର 2025 ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ଚୀନ ସାଇବର କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ଏବଂ ଏହା ସହଜରେ ଆମେରିକାର ଭିତ୍ତିଭୂମିକୁ ଦୁର୍ବଳ କରିବାରେ ସକ୍ଷମ। ଦୁଇ ଦେଶ ମଧ୍ୟରେ ସାଇବର ଯୁଦ୍ଧ ହେଲେ ଡ୍ରାଗନ ଏହି କ୍ଷମତାର ପୂର୍ଣ୍ଣ ଉପଯୋଗ କରିପାରିବ ଏବଂ ସାଇବର କ୍ଷେତ୍ରରେ ଆମେରିକାକୁ ବର୍ବାଦ କରିଦେଇପାରେ। Bureau report, Nandighosh digital.